ଖେମୁଣ୍ଡିସ୍ଥିତ ମହେନ୍ଦ୍ରଗିରି ପୌର ସରକାରୀ ଉଚ୍ଚ ବିଦ୍ୟାଳୟର ସଭାଗୃହଠାରେ ଆଜି ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଜିଲ୍ଲାସ୍ତରୀୟ ଜାତୀୟ ଗଣିତ ଦିବସ ତଥା ମହାନ ଗଣିତଜ୍ଞ ଶ୍ରୀନିବାସ ରାମାନୁଜଙ୍କ ଜୟନ୍ତୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ବିଜ୍ଞାନ ନିରୀକ୍ଷକ ଶ୍ରୀ ଆମ୍ପୁଲୁ ରବି କୁମାରଙ୍କ ସଭାପତିତ୍ୱରେ ଗୁମ୍ମା ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ଲିଙ୍ଗରାଜ ପାଢ଼ୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦୈନନ୍ଦିନ ଜୀବନରେ ଗଣିତ କିଭଳି ବିଭିନ୍ନ କାମରେ ଆବଶ୍ୟକ ପଡ଼ି ବ୍ୟବହାର ହୋଇଥାଏ, ସେ ସମ୍ପର୍କରେ କହି ପିଲାଙ୍କ ମଧ୍ୟରେ ଗଣିତ ପ୍ରତି ଥିବା ଭୟତା ଦୂର କରିବା ସହ ସେମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକଳ୍ପ ଓ ରୋଚକ ତଥ୍ୟ ମାଧ୍ୟମରେ ଆଗ୍ରହ ସୃଷ୍ଟି କରିବା ସହ ଗଣିତ କ୍ଲବ ଗଠନ କରି ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ କରି ଏହାର ପ୍ରଚାର ପ୍ରସାର କରିବା ଏହି ଦିବସ ପାଳନର ମୁଖ୍ୟ ଉଦ୍ଦେଶ୍ୟ ବୋଲି କହିଥିଲେ। ଜିଲ୍ଲା ବିଜ୍ଞାନ ନିରୀକ୍ଷକ ଶ୍ରୀ ଆର୍ ରବିକୁମାର ଏଥିରେ ସଭାପତିତ୍ୱ କରି ଦିବସର ଉଦ୍ଦେଶ୍ୟ ଜ୍ଞାପନ ଓ ରାମାନୁଜନଙ୍କ ଜୀବନୀ ଆଲୋଚନା କରିବା ସହ ଗଣିତର ପରିଭାଷା, ବ୍ୟବହାର ଓ ପ୍ରୟୋଗର ବିଭିନ୍ନ ଦିଗ ସମ୍ପର୍କରେ ଆଲୋଚନା କରିଥିଲେ। ଅନ୍ୟପକ୍ଷରେ ଗଣିତର ପ୍ରଚାର ପ୍ରସାର ଦିଗରେ ପ୍ରତି ବିଦ୍ୟାଳୟରେ ରାମାନୁଜନ ତଥା ଗଣିତ କ୍ଲବ ଗଠନ କରି ପିଲାଙ୍କ ମଧ୍ୟରେ ଗଣିତ ପାଠ ଉପରେ ସଚେତନ ସୃଷ୍ଟି କରି ଆଗ୍ରହ କରାଇବା ଉପରେ କହିଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ଶ୍ରୀ ରାମଶଙ୍କର ଗନ୍ତାୟତ କାର୍ଯ୍ୟକ୍ରମ ସଂଯୋଜନା କରିଥିବା ବେଳେ ସଂସ୍କୃତ ମହାବିଦ୍ୟାଳୟର ବରିଷ୍ଠ ଶିକ୍ଷକ ଶ୍ରୀ ଉଦୟ ଭାସ୍କର ବେହେରା ଏବଂ ବରିଷ୍ଠ ଗଣିତ ଶିକ୍ଷୟିତ୍ରୀ ଶ୍ରୀମତୀ କବିତା ରାଉତ ପ୍ରମୁଖ ମଞ୍ଚାସୀନ ଅତିଥି ଭାବେ ଯୋଗଦେଇ ଗଣିତ ଦିବସର ବିଭିନ୍ନ ଦିଗ ଉପରେ କହି ସେ ତାଙ୍କର ଯେଉଁ କାଗଜ ମାଧ୍ୟମରେ ବିଭିନ୍ନ ମଡେଲ ଓ ଗାଣିତିକ ସୂତ୍ରର ସମାଧାନ ଓ ତାଙ୍କର ମ୍ୟାଜିକ୍ ନମ୍ବର ପ୍ରଭୃତି ଅସାଧାରଣ ତଥା ଆଲୌକିକ ପ୍ରତିଭା ସବୁ ରହିଥିଲା, ସେ ସମ୍ପର୍କରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ବିଭିନ୍ନ ବିଦ୍ୟାଳୟର ବରିଷ୍ଠ ଗଣିତ ଶିକ୍ଷୟିତ୍ରୀ ଓ ଶିକ୍ଷକଙ୍କ ସମେତ ଗଣିତ ପ୍ରେମୀ ଛାତ୍ରଛାତ୍ରୀମାନେ ଗଣିତ ଦିବସର ଅନୁଚିନ୍ତା ଉପରେ ସେମାନଙ୍କ ମତ ରଖିଥିଲେ।
ଜାତୀୟ ବିଜ୍ଞାନ ଦିବସ ପାଳନ କରାଯାଇଥିଲା। ତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ରାମାନୁଜନ ଯେପରି ଗୋଟେ ଗରିବ ପରିବାରରେ ଜନ୍ମଗ୍ରହଣ କରି ମଧ୍ୟ ସେ କିପରି ଆମର ପୃଥିବୀରେ ନିଜକୁ ଚିହ୍ନିତ କରିପାରିଥିଲେ, ସେହିପରି ଶିକ୍ଷା ପିଲାମାନଙ୍କୁ ସେପରି ଶିକ୍ଷାଦାନ ଦିଆଯାଇଥିଲା ଯେ ତମେ ଯେଉଁ ସ୍ତରରେ ଥାଅ ମଧ୍ୟ ନିଜର ଯଦି କିଛି ଅଛି, ତାହେଲେ ନିଶ୍ଚୟ ତମେ ଆଗକୁ ବଢ଼ିପାରିବ ଆଉ ପୃଥିବୀରେ ଭାରତର ନାଁଟାକୁ ଟେକ ରଖିପାରିବ। ତଥା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ ଗଣିତ ଯେଉଁ ଭୟ, ଗଣିତର ଭୟଟା କିପରି ଦୂର କରିପାରିବେ, ବିଭିନ୍ନ ପ୍ରକଳ୍ପ ମାଧ୍ୟମରେ ତଥା ବିଭିନ୍ନ ରୋଚକ ତଥ୍ୟ ମାଧ୍ୟମରେ ଗଣିତକୁ ଉପସ୍ଥାପନ କଲେ ପିଲାମାନଙ୍କ ମଧ୍ୟରେ କିପରି ଗଣିତର ଆଗ୍ରହ ବଢ଼ିପାରିବ, ସେ ଉପରେ ସେମାନଙ୍କୁ ଆଜି ଆମେ ଆଲୋଚନା କରିଥିଲୁ, ଯାହା ବହୁତ ଫଳପ୍ରଦ ହୋଇଥିଲା।
ପାରଳାଖେମୁଣ୍ଡି ଗଜପତିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।
ଗଣିତ ପାଇଁ ନିଜର ଜୀବନକୁ ବାଜି ଲଗେଇ।